ତ୍ରିଶଙ୍କୁ ଭଳିଆ ଆପଣଙ୍କ ଅବସ୍ଥା ହବ। ନା ଏପଟର ହେବେ ନା ସେପଟର ହେବେ, ମଝିରେ ଝୁଲି ରହିଯିବେ। କଥାଟା ମନେ ରଖିବେ ଯେମିତି।
କମ୍ପାନୀର ଷ୍ଟ୍ରକ୍ଚର ବଦଳିଯିବ।
କିଏ?
କୌଶିକୀ ମହାନ୍ତି ରହିବନି।
କେମିତିକା ଶବ୍ଦ ଏଇଟା?
ଉଡ଼ିଯିବ, ଆଉ ତା ସହିତ ଜେସ୍ ସାମଲ। ବହୁତ ହିସାବ କିତାବ ବାକି ଅଛି। ହଁ।
କଣ? ଏଇଟା କୋଉ ଶବ୍ଦ? ଦେବୁ ବାବୁ, ଦେବୁ ବାବୁ, ଏଇ ଅଡିଓଟା କୋଉଠୁ ଆସୁଛି? ହଁ, ଏଇଟା କାହା ସ୍ୱର?
ଏଇଟା ତ ମୋ କଣ୍ଠସ୍ୱର ଭଳି ଲାଗୁଛି।
ଦେବୁ, ଏସବୁ କଣ?
ସାମଲ ମୋତେ ଯୋଉ ହେନସ୍ତା କରିଛି, ତାକୁ ଜମା ହେଲେ ଛାଡ଼ିବି ନାହିଁ।
ଦେବୁ, ଏଇ ଭଏସଟା କାହାର? ମୁଁ ଆପଣଙ୍କ ସହିତ କଥା ହଉଥିଲି, ସେଇଟା ଏଠି କେମିତି ବାଜୁଛି?
ମୁଁ ଜାଣିନି।
କେମିତି ବାଜୁଛି?
ସେଇ ଜେଲ୍ କଷ୍ଟଡିରେ କାଟିଥିବା ଦିନ ଗୁଡ଼ିକ ମୁଁ ଭୁଲିନି। ଇନଫ୍ୟାକ୍ଟ ଆଜି ବି ସେଗୁଡ଼ାକ ମନେ ଅଛି ମୋର। କଣ ଭାବିଛି ସେ ବଞ୍ଚିଯିବ? ବ୍ଲୁଟୁଥ୍ ସ୍ପିକର କମ କରିବ ସିଏ? ତା ମୁଁ ଏଇଟା ହେବାକୁ ଦେବିନି। ଇଏ ଏଠି କେମିତି ଆସିଲା? ତା ମାନେ ଇଏ ଏଠି କିଏ ଆଣିକି ରଖିଦେଇ ଯାଇଥିଲା, ତାପରେ କନେକ୍ଟ କରିକି ଆମ କଥା ଗୁଡ଼ାକ ଆମକୁ ଶୁଣାଉଛି। ଆଚ୍ଛା, ଆପଣ ବୁଝିପାରୁଛନ୍ତି କ'ଣ ହବ? ହଁ, ବୁଝିପାରୁଛନ୍ତି ଏସବୁ କ'ଣ ହଉଛି? ଏ ଦିବ୍ୟା ସିଂ, ଆପଣ ବୁଝିପାରୁଛନ୍ତି ଏଥିରେ କ'ଣ ଅଛି? ୟା ଭିତରେ ଗୋଟେ ବମ୍ ଅଛି, ଯୋଉଟା ଫାଟିଲେ ମୁଁ ମରିବି, ମୁଁ ମରିବି, ଆଉ ମୁଁ ମଲେ କିନ୍ତୁ ଆପଣମାନେ ବି ମରିବେ।
ଦେବୁ, ଦେବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶାନ୍ତ ହୁଅ, ଶାନ୍ତ ହୁଅ। ଏଇ ଭଏସଟା କାହାର?
ଯେତେବେଳେ ମୁଁ ଆଉ ଦିବ୍ୟା ସିଂ ପ୍ଲାନ୍ କରୁଥିଲୁ, ଷଡ଼ଯନ୍ତ୍ର କରୁଥିଲୁ ଯେ ଆଗାମୀ ଦିନରେ କି ଘଟଣା ଘଟିବ, ସେଇ ରେକର୍ଡ ଏଇଟା।
କିନ୍ତୁ ଏଗୁଡ଼ା କୋଉଠୁ ଆସିଲା?
ଓ ମାଇ ଗଡ୍, ତାମାନେ ଏ ଭଏସଟା କିଏ କଲେକ୍ଟ କରିଛି?
କୋଉଠୁ?
ଯେଉଁଦିନ ସିକ୍ୟୁରିଟି ରୁମ୍ରେ ଆକ୍ରମଣ କରାହେଇଥିଲା, 2 ଜଣ ସିକ୍ୟୁରିଟି ଗାର୍ଡ ଆହତ ହେଇଥିଲେ, ଲକ୍ଷ୍ମଣ ଭାଇ ଆହତ ହେଇଥିଲେ। ସେତେବେଳେ କିଏ ଏଇଟା କଲେକ୍ଟ କରିଛି। ତା ମାନେ ଆମର ସବୁ ଯାକ କଥା କିଏ ଜଣେ ଜାଣିଛି। ସେ କିଏ? କିଏ ସେ?
ଚନ୍ଦ୍ରବଦନ ଏଥର ଆପଣଙ୍କ ଆଲୋକରେ ଉଦ୍ଭାସିତ ହବ ଜେଲ୍ କଷ୍ଟଡି ଆଉ ପୋଲିସର ଲକଅପ୍। ଆଉ ଜ୍ୱାଇଁ ପୁଅ, ତମକୁ ତ ସ୍ପେଶାଲ ଖାଇବା ଦିଆଯିବ ସେଇ ଲକଅପ୍ରେ। ଆଉ ବାକି ରହିଲା ଦିବ୍ୟା ସିଂ। ଦିବ୍ୟା ସିଂର କାଉଣ୍ଟ ଡାଉନ୍ ଆରମ୍ଭ ହେଇଯାଇଛି। ଯୋଉଦିନ ପାର୍ଟି ହବ ଅଫିସରେ, ଯୋଉଦିନ କ୍ଷମତା ହସ୍ତାନ୍ତରିତ ହବ, ଯୋଉଦିନ କୌଶିକୀ ମହାନ୍ତିଙ୍କର ଚେୟାରରେ ସେ ଉତ୍ସବ ଆଉ ମେହେନ୍ଦି ବସିବେ, ସେଇଦିନ ଘଟିବ ପ୍ରକୃତ ଘଟଣା।
Mom, mom, good evening.
Good evening.
ମାମି, ଏଇ ପେପର ଗୁଡ଼ାକ ଟିକେ ଚେକ୍ କରି ନିଅନ୍ତୁ। ଏଇ ନିଅନ୍ତୁ।
କୋଉ ପେପର?
ମମି, ଏଇ ପେପରରେ ସବୁ ପ୍ଲାନିଂ ଲେଖା ହେଇଛି। ମାନେ ସେଦିନ କୋଉ କାର୍ଯ୍ୟକ୍ରମ ହବ, ସବୁ କିଛି ଏଇଥିରେ ଲେଖା ହେଇଛି। ଯେମିତି ଧରନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ହବ, ଇନଭିଟେସନରେ କ'ଣ ସବୁ ଲେଖା ହବ, ସେ ସବୁ କଥା ଏଥିରେ ଲେଖା ହେଇଛି। ଠିକ ଅଛି? ବୋର୍ଡ ଅଫ ଡିରେକ୍ଟର କେତେବେଳେ ଆସିବେ, ଅନୁଷ୍ଠାନ ଦିନ ଅଫିସଟା ଆମର କିଭଳି ଭାବରେ ସଜା ହବ, ସେଇଟା ବି ଲେଖିକି ରଖିଛି। ଆଉ ଆଇନ ଅନୁସାରେ ଚେୟାର ବଦଳଟା କେତେବେଳେ ହବ, ସବୁ କିଛି।
ଚେୟାର ବଦଳ? କେମିତିକା ଚେୟାର ବଦଳ?
କାହିଁକି, ମୁଁ ଆଉ ଉତ୍ସବ କମ୍ପାନୀର ଦାୟିତ୍ୱ ନେବ କୌଶିକୀ ମହାନ୍ତିଙ୍କ ବଦଳରେ।
ସବୁ ଡିସାଇଡ୍ ତମେ କରିବ ନା କ'ଣ?
ତାହେଲେ ପରିବାରର ବାକି ଲୋକମାନେ କ'ଣ କରିବେ? ସେମାନେ କ'ଣ ଚୁପଚାପ ହେଇ ବସିଯିବେ?
ପ୍ରୀତି ଅପା, ମୋ ସହିତ ଠିକ ଭାବରେ କଥାବାର୍ତ୍ତା କର।
ମେହେନ୍ଦି, ମୋ ଆଗରେ ଆଦୌ ଆଖି ଦେଖେଇ କଥା କହିବୁନି। ମୁଁ ବୁଝିପାରୁନି, କୌଶିକୀ ମହାନ୍ତି ସବୁଗୁଡ଼ା କଣ୍ଟ୍ରୋଲ କରୁଥିଲା, ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ସମସ୍ତଙ୍କ ଦାୟିତ୍ୱ ନେଉଥିଲା, ସମସ୍ତଙ୍କୁ ନଜର ରଖୁଥିଲା, ସମସ୍ତଙ୍କ ଭାଗକୁ କିଛି ଟଙ୍କା ଆସୁଥିଲା, ଯୋଉ ଆମାଉଣ୍ଟଟା ସମସ୍ତଙ୍କ ବ୍ୟାଙ୍କକୁ ଯାଉଥିଲା। ମେହେନ୍ଦି, ଏମିତି କିଛି ପ୍ଲାନ୍ ନିଶ୍ଚୟ ତମର ନଥିବ, ନାହିଁ ନା? କେବଳ ନିଜେ କେତେ କ'ଣ ଭୋଗ କରିବ ସେଇ କଥା ହିଁ ଭାବି ଚାଲିଛ। ଏସବୁ ହଉଛି କ'ଣ ମଝିଆ ବଡ଼ ମା?
ପ୍ରୀତି, ପ୍ରୀତି, ତୁ ଭୁଲି ଯାନା, ତୁ ଏ ଘରର ଝିଅ। ଦେବୁ ଏ ଘରର ଜ୍ୱାଇଁ। ବାପ ଘରେ ପଡ଼ି ରହି ଉଚ୍ଚ ଗଳାରେ କଥା କହନା ପ୍ରୀତି।
ମଝିଆ ବଡ଼ ମା,
ଚିତ୍କାର କରନା।
ପ୍ଲିଜ, ଏସବୁ ହଉଛି କଣ? ମତେ ଏସବୁ ଜମା ବି ଭଲ ଲାଗୁନି। ସମ୍ପତ୍ତି ଫମ୍ପତ୍ତି, ଟଙ୍କା ପଇସା ଯାହା ବି ଚାଲୁଥିଲା ସବୁ ଠିକ ଥିଲା। ବଡ ଅପା ତ ଠିକ କରୁଥିଲେ।
ଏଇ, ବଡ଼ ଅପା କୋଉଠି? ବଡ଼ ଅପା କୋଉଠି? ବଡ଼ ଅପା ନାହିଁ, ବଡ଼ ଅପା ନିଖୋଜ।
ମୋର ବି ସେ ଗୋଟେ ପ୍ରଶ୍ନ, କୁଆଡ଼େ ଗଲା କୌଶିକୀ? କୁଆଡ଼େ ଗଲା? ଏକେବେଳେ ନିଖୋଜ ହେଇଗଲା। କେବଳ ସିଏ ନୁହେଁ, ତା ସହିତ ଆଉ କିଛି ଜଣ ବି ନିଖୋଜ ହେଇଗଲେ, ଯେଉଁମାନେ କୌଶିକୀକୁ କିଡନାପ କରିବାକୁ ଯାଇଥିଲେ। ନା ନା, ମୁଁ ୟା ପଛରେ କୌଣସି ଲଜିକ୍ ପାଉନି। ୟା ପଛରେ ନିଶ୍ଚୟ କିଛି ଗେମ୍ ଅଛି, ମୁଁ ପରିଷ୍କାର ସେଇଟା ଦେଖିପାରୁଛି। ଶେଷ ମୁହୂର୍ତ୍ତରେ ଉତ୍ସବ, ତୁ ଯେମିତି ବୋକା ବନି ନ ଯାଉ, ମେହେନ୍ଦି ବୋକା ବନି ନ ଯାଉ, ଆମେ ସମସ୍ତେ ବୋକା ବନି ନ ଯାଉ।
ବୋକା ତ ବନି ସାରିଛ।
ଆମେ ବୋକା ବନି ଯାଇଛୁ ମାନେ?
ମାନେ ଏଇ ଦେଖ, ବ୍ଲୁଟୁଥ୍ ସ୍ପିକର। ଏଇ ସ୍ପିକରରେ ଦେବୁ ସହିତ ଯାହା ଯାହା ପ୍ଲାନ୍ କରିଥିଲା ଦିବ୍ୟା ସିଂ, ସେଇଟା ପ୍ଲେବ୍ୟାକ୍ କରି ଆମକୁ ଶୁଣାଗଲା this Bluetooth speaker.
ସିଏ କ'ଣ ବ୍ଲୁଟୁଥ୍ ସ୍ପିକର?
କ'ଣ କହୁଛ କ'ଣ ତମେ ଚନ୍ଦ୍ର?
ଆପଣ ଏଇଟା କୋଉଠୁ ପାଇଲେ?
ଆମେ ଦିବ୍ୟା ସିଂ ଘରେ ମିଟିଂ କରୁଥିଲୁ, ମାନେ କାହାର କେତେ ସେୟାର ହବ, କିଏ କୋଉ ପୋଜିସନରେ ରହିବ, ଅଫିସକୁ କେମିତି ସଜା ହବ, ଦିବ୍ୟା ସିଂ କେତେ ସେୟାର ହୋଲ୍ଡ କରିବ, ଏସବୁ କଥା ସେଇ ସମୟରେ ଏ ସ୍ପିକରଟା ବାଜି ଉଠିଲା।
କାହା ସ୍ପିକର?
ଜାଣିନି, ଜାଣିନି କାହାର ସ୍ପିକର, କିନ୍ତୁ ଦେବୁର ଟୋଟାଲ ଫୋନଟା ରେକର୍ଡ କରାଯାଇଛି, ବୁଝିପାରିଲ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଚନ୍ଦ୍ର।
ଭାଉଜ, ତମେ କାହିଁକି ବୁଝିପାରୁନ, କାହିଁକି ବୁଝିପାରୁନ ଯେ ଦେବୁ ଆମ ଘରର ଲବିରେ ଯାହା ଯାହା ସବୁ କଥା ହେଇଥିଲା ଦିବ୍ୟା ସିଂ ସହିତ, ସେ ସବୁ କଥା ସିସିଟିଭିରେ ରେକର୍ଡ କରାଯାଇଛି, ଅଡ଼ିଓ ଆଣ୍ଡ ଭିଡ଼ିଓ ବୋଥ୍। ଆଉ ତାର ଏଇ ଅଡ଼ିଓଟା ଏଥିରେ ଶୁଣାଯାଉଛି।
ତା ମାନେ ସେଦିନ ଯୋଉ ସିକ୍ୟୁରିଟି ଗାର୍ଡକୁ ମାରଧର କରାଯାଇଥିଲା, ତାପରେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଗଲା, ଆଉ ସେଦିନ ଏଇଟା ହେଇଥିଲା।
ହଁ, ସେଇ ଘଟଣାଟା ଶୁଣାଯାଉଛି ଏଥିରେ।
ଓ ମାଇ ଗଡ୍, କିଏ ଶୁଣେଇଲା ଆପଣଙ୍କୁ ଏଇଟା? କିଏ ଶୁଣେଇଲା ଆପଣଙ୍କୁ? କିଏ ଶୁଣେଇଲା? କଣ ଉଦ୍ଦେଶ୍ୟ ତାର? ସେ କଣ ଚାହୁଁଛି?
କ'ଣ ଆଉ, ହୁଏତ ବ୍ଲାକମେଲ କରିବେ, ହୁଏତ ଟଙ୍କା ପଇସା ମାଗିବେ।
ହେଁ?
ଟଙ୍କା ପଇସା ମାଗିଲେ କିଛି ଅସୁବିଧା ହବନି, କିନ୍ତୁ ଯଦି ଅନ୍ୟ କିଛି ଚାହିଁବ?
ମାନେ?
ମାନେ କୌଶିକୀ ମିସିଂ। ଥାନାରେ ରିପୋର୍ଟ କରିଛୁ, ଥାନାରେ ପ୍ରେସର କରିଛୁ, ଉପର ମହଲରେ ଜଣେଇଛୁ। କୌଶିକୀକୁ ଖୋଜି ଖୋଜି କେହି ହେଲେ ପାଉନାହାନ୍ତି।
ହୁଏତ ଜାଗୃତି ଭଳି ତାକୁ ବି ମାରି ଦିଆଯାଇଛି।
ତାକୁ ମାରି ଦିଆଯାଇନି, ତାକୁ ମାରି ଦିଆଯାଇନି। ଜାଗୃତିକୁ ଟ୍ରେସ୍ କରାଯାଇଛି, କିନ୍ତୁ କୌଶିକୀକୁ ଟ୍ରେସ୍ କରାଯାଇ ପାରୁନି। ତେବେ ସେ ସତରେ ମିସିଂ ନା ପୁଣି ଲୁଚି ରହିଛି? ଆଉ ସେ ଚାରିଜଣ ଗୁଣ୍ଡା ଦେବୁ ଯାହାକୁ ହାୟାର କରିଥିଲେ, ସେମାନେ କୌଶିକୀକୁ ଉଠେଇଛନ୍ତି ନା ନାହିଁ କୌଶିକୀ ସେମାନଙ୍କୁ ଉଠେଇ ନେଇଛି?
ବିଚିତ୍ର ନୁହେଁ, ଶାଣିତ ମଗଜ, ପ୍ରଖର ବୁଦ୍ଧି। ସେଇ ମହିଳା ସବୁ ଜାଣିଛି, ସବୁ କିଛି ଜାଣିଛି।
ଇମ୍ପସିବଲ, ଇମ୍ପସିବଲ। ଏମିତି କେବେ ବି ହେଇପାରିବନି। ଏମିତି ଗୁଳି ବାଜିବା ପରେ ଏଇ ଅବସ୍ଥାରେ ଜଣେ ଏତେ ସବୁ ପ୍ଲାନ୍ କେବେ ବି କରିପାରିବନି। This is impossible. ଏମିତି କେବେ ବି ହେଇପାରିବନି।
କୌଶିକୀ କୋଉଠି ନା କୋଉଠି ଅଛି, ଜୀବିତ କିମ୍ବା ମୃତ।
ନା ମାନେ ତମେ ଠିକ୍ କ'ଣ ଚାହୁଁଛ କହିଲ?
ବଡ଼ ଅପା, ମୁଁ ଚାହୁଁଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ, ଆଉ ସେଇଥିପାଇଁ ଆପଣଙ୍କ ଠାରୁ ଇନଫର୍ମେସନ ମୋର ଦରକାର। ପରିବାରର ପ୍ରତ୍ୟେକଟି ଲୋକଙ୍କର ବ୍ୟାକଗ୍ରାଉଣ୍ଡ ମତେ ଜାଣିବା ଦରକାର।
ହଁ, ମାନେ ତମେ କାହାର ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଚାହୁଁଛ?
ଯେମିତି ଧରନ୍ତୁ ରାଜନାଥ ମହାନ୍ତି, I mean ମୋର ଶ୍ୱଶୁର ମହାଶୟ, ସେ ରିଭଲଭର ଚଲେଇ ଜାଣନ୍ତି?
ତମେ କ'ଣ ଭାବୁଛ ଜାଗୃତି, ଯେ ରାଜନାଥ ମହାନ୍ତି ରିଭଲଭର ଚଳେଇଛନ୍ତି? ଇମ୍ପସିବଲ। ମୁଁ ତମକୁ କହୁଛି, ଏମିତି କେବେ ବି ହେଇପାରିବନି। ରାଜନାଥ ମହାନ୍ତି ମତେ ଭାରି ଭଲ ପାଆନ୍ତି ଜାଗୃତି। ଦାଦା ମତେ ବହୁତ ଭଲ ପାଆନ୍ତି। ସିଏ ତ ମୋର ବାପା ଭଳିଆ। ଆଉ ମୋର ଏତିକି ବିଶ୍ୱାସ ଅଛି, ମୋ ବାପାଙ୍କ ପ୍ରତି ମୋର ଯେତିକି ବିଶ୍ୱାସ, ରାଜନାଥ ମହାନ୍ତିଙ୍କ ପ୍ରତି ମୋର ଠିକ୍ ସେତିକି ହିଁ ବିଶ୍ୱାସ। ରାଜନାଥ ମହାନ୍ତି କେବେ ବି ମତେ ଗୋଳି ମାରିପାରିବେନି।
ବେଶ, ମାନୁଛି, ଆପଣଙ୍କର ଇଣ୍ଟୁଇସନକୁ ମୁଁ ଶ୍ରଦ୍ଧା କରୁଛି। ଆପଣଙ୍କର ରାଜନାଥ ମହାନ୍ତିଙ୍କ ପ୍ରତି ଭଲ ପାଇବାକୁ ମୁଁ ଶ୍ରଦ୍ଧା କରୁଛି, ବଟ୍ ଅନ୍ୟମାନେ, ଉତ୍ସବ ମହାନ୍ତି, ଉତ୍ସବ ମହାନ୍ତି ରିଭଲଭର ଚଲେଇ ଜାଣନ୍ତି?
ଉତ୍ସବ ପାରିବ, ବଦ୍ରାଗି ସିଏ, କିନ୍ତୁ ଲକ୍ଷ୍ୟ କରି ମାରିପାରିବନି। ତେଣୁ ତା ହାତରେ କେହି ରିଭଲଭର ଦିଅନ୍ତିନି।
ତାହେଲେ ଚନ୍ଦ୍ରନାଥ ମହାନ୍ତି, I mean Chandrabadan.
Chandrabadan? ନା ନା, ଚନ୍ଦ୍ରବଦନ ଏସବୁ ଅଗ୍ନେୟ ଅସ୍ତ୍ରକୁ ବିଶ୍ୱାସ କରନ୍ତିନି। ସେ ବରଂ ଏସବୁକୁ ଏଡ଼େଇ ଚାଲନ୍ତି। ସିଏ ବରଂ ଟିକେ ମଗଜ ଅସ୍ତ୍ରକୁ ବେଶୀ ବିଶ୍ୱାସ କରନ୍ତି।
ହଁ, ଯାହାର ମଗଜଟା ହଉଛି ଏକାବେଳକେ ଶୈତାନଙ୍କର କାରଖାନା। ତାହେଲେ ଆଉ କିଏ ହେଇପାରେ? ଦେବୁ ଭାଇ?
ନା ନା, ଦେବୁ ଗୁଳି ଚଳେଇବା ଲୋକ ନୁହଁ। ଏତେ ସାହସ ତାର ହବନି।
କିନ୍ତୁ ବଡ଼ ଅପା, ଦେବୁ ଭାଇ ତ ସେଦିନ ସେଠି ଥିଲେ।
ହଁ, ମାନୁଛି ଥିଲା, କିନ୍ତୁ ଦେବୁ ଗୁଳି ଚଳେଇ ପାରିବନି।
ତାହେଲେ ଦିବ୍ୟା ସିଂ?
ହୁଁ, ଦିବ୍ୟା ସିଂ ଟ୍ରାଏ କରିପାରେ, ଡେଫିନେଟଲି ଟ୍ରାଏ କରିପାରେ। ସିଏ ଏମିତି ଜଣେ ଯିଏ ସନ୍ଦେହ ତାଲିକାରେ ରହିପାରେ।
ଆଉ?
ନା ଜାଗୃତି, ଦିବ୍ୟା ସିଂର ବ୍ୟାକଗ୍ରାଉଣ୍ଡ ମୁଁ ବେଶୀ କିଛି ଜାଣିନି।
ଦିବ୍ୟା ସିଂର ବ୍ୟାକଗ୍ରାଉଣ୍ଡକୁ ମୁଁ ପରେ ଆସୁଛି। ଦେଖନ୍ତୁ, ରିଭଲଭରଟା ଏଇ ପରିବାରରୁ ଚୋରି ହେଇଛି, ଆଉ ପରିବାରର ପିକନିକରେ ନଦୀ ଆର ପାଖରୁ ରିଭଲଭରଟା ପରିତ୍ୟକ୍ତ ଅବସ୍ଥାରୁ ଉଦ୍ଧାର କରାଯାଇଛି। ତା ମାନେ ଏଇ ରିଭଲଭରକୁ ଚଳେଇଛନ୍ତି ଏଇ ପରିବାରରୁ ଜଣେ କେହି। ଟିକେ ଟିକେ ଭାବନ୍ତୁ ନା ବଡ଼ବାପା, ଏଇ ରିଭଲଭର ଆଉ କିଏ ଚଳେଇପାରେ? ସନ୍ଦେହଜନକ କେହି ଯେ ରିଭଲଭରଟା ଚଳେଇପାରେ, ଯାହାର ଏମିତି ବ୍ୟାକଗ୍ରାଉଣ୍ଡ ଅଛି, ଯାହାର ଲକ୍ଷ୍ୟ ଅଚ୍ୟୁତ।
ନା ଜାଗୃତି, ସେମିତିକା କେହି କିନ୍ତୁ ମୋ ମନକୁ ଆସୁନାହାନ୍ତି।
ଓ ମାଇ ଗଡ୍, ଦେନ୍ ହ୍ୟାଲୋ, ହଁ କୁହନ୍ତୁ। ହଁ, କ'ଣ? ବୈଦେହୀ ମହାନ୍ତି ବାରମ୍ବାର ଫୋନ୍ କରୁଛନ୍ତି କୌଶିକୀ ମହାନ୍ତିଙ୍କର ତଦନ୍ତ ପାଇଁ, ତାଙ୍କର ଅନ୍ତର୍ଧାନର ରହସ୍ୟ ଜାଣିବା ପାଇଁ। ଠିକ୍ ଅଛି, ମୁଁ ଦେଖୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ କୁହନ୍ତୁ ତଦନ୍ତ ଚାଲିଛି, କୌଶିକୀ ମହାନ୍ତିଙ୍କୁ ଖୋଜାଯାଉଛି। ବାକି କଥା ପରେ କହୁଛି ସାର୍। ହୁଁ। ବଡ଼ ଅପା, ତା ମାନେ କୌଣସି କ୍ଲୁ ମିଳିଲାନି। ଠିକ୍ ଅଛି, ମୁଁ ଆସୁଛି।
ଜାଗୃତି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହ ଜାଗୃତି।
କୁହନ୍ତୁ।
ଆମେ କିନ୍ତୁ ଜଣକୁ ମିସ୍ କରିଯାଇଛେ।
କାହାକୁ କହିଲେ? ସାନଭି?
ନା।
ଗରିମା?
ଉହୁଁ।
ତାହେଲେ?
ଜାଗୃତି, ଏଇ ଘରେ କିନ୍ତୁ ଜଣେ ଅଛି ଯିଏ ସ୍କୁଲ ଲାଇଫରେ, କଲେଜ ଲାଇଫରେ ସୁଟିଂ ପ୍ରାକ୍ଟିସ୍ କରୁଥିଲେ। ରିଭଲଭର ନୁହେଁ, ରାଇଫଲ ସୁଟିଂ।
ମାନେ?
ସ୍ପୋର୍ଟସରେ ବହୁତ ଦକ୍ଷ ଥିଲେ, ପ୍ରଚୁର ସାର୍ଟିଫିକେଟ୍ ଅଛି, ଘରେ କପ୍ ଅଛି, ମେଡାଲ ଅଛି, ଖୋଜିଲେ ହୁଏତ ମିଳିଯିବ। ସିଏ ରାଇଫଲ ସୁଟର ଥିଲେ। ବାସ୍କେଟବଲ୍ ଖେଳୁଥିଲେ, ପ୍ଲସ୍ ସୁଇମିଂରେ ବି କଲେଜ ଚାମ୍ପିୟନ ଥିଲେ।
କି ବଡ଼ ଅପା, କାହା କଥା କହୁଛନ୍ତି ଆପଣ? କିଏ ସୁଟିଂ କରୁଥିଲା? କଲେଜରେ ଚାମ୍ପିୟନ ଥିଲେ? କାହା କଥା କହୁଛନ୍ତି ଆପଣ?
ଖାଲି କିନ୍ତୁ କଲେଜ ନୁହେଁ ଜାଗୃତି, ସିଏ ଷ୍ଟେଟ୍ ଲେଭେଲରେ ବି ଖେଳିଛନ୍ତି। ବାହାଘର ହବା ପରେ ଏସବୁରେ ଆଉ ଭାଗ ନେଇନାହାନ୍ତି। ଏସବୁ ହୁଏତ ଏବେ କିଛି ମନେ ନାହିଁ ତାଙ୍କର।
କାହା କଥା କହୁଛନ୍ତି କହିଲେ?
Baidehi Mohanty, wife of Rajnath Mohanty.
ଆପଣ କ'ଣ ଭାବୁଛନ୍ତି ବଡ଼ ଅପା?
ତମେ ଯାହା ଭାବୁଛ ଜାଗୃତି, ମୁଁ ବି ଠିକ୍ ସେଇଟା ହିଁ ଭାବୁଛି। ଆମର ଏଇ ଗୋଟିଏ ଜାଗାରେ କିନ୍ତୁ ଖୁବ୍ ମେଳ ଅଛି, sixth sense.
Madam, may I come in?
O mister Bakshi, ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ପରମିଶନ କାଇଁ ମାଗୁଛନ୍ତି? ଆସନ୍ତୁ, ବସନ୍ତୁ।
କଥା କ'ଣ କି, ଟିକେ ଆଗରୁ ଆପଣଙ୍କୁ କଲ୍ କରିଥିଲି, କିନ୍ତୁ ଫୋନ୍ କଲ୍ ରିସିଭ୍ କରିଲେନି, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
ଏ ମା, ସରି, ମୁଁ ଖିଆଲ କରିନି। ପ୍ରକୃତରେ ମୁଁ ଟିକେ ଟେନସନରେ ଅଛି।
ମୁଁ ବି ଟିକେ ଟେନସନରେ ଅଛି ମ୍ୟାମ୍।
ଆପଣ ବି? କୋଉ ଟେନସନ?
ଏଇ, ହଠାତ୍ ଇଏ ଘରକୁ ଚାଲି ଆସିଲେ, ଆଗରୁ ତ କେବେ ଆସିନାହାନ୍ତି।
ମୁଁ ବି ତ ସେଇଆ ଭାବୁଛି।
କ'ଣ ଟେନସନ୍? କ'ଣ ପ୍ରୋବ୍ଲେମ୍ ହେଇଛି?
କହୁଥିଲି କି ସେଲ୍ସ ଡ୍ରପ୍ ହେଇଛି। ସେଲ୍ସ ଡ୍ରପ୍ ହେଇଛି, ସାବୋଟେଜ୍ ହେଇଛି ମନେ ହେଉଛି। ପେପରର କ୍ୱାଲିଟି କମିଯାଇଛି। ଯେଉଁ ପୁରୁଣା ଲୋକମାନେ ଆମ ସହିତ କାମ କରୁଥିଲେ, ଯେଉଁମାନେ ଇନଭେଷ୍ଟର ଥିଲେ, ସେମାନଙ୍କ ଭିତରୁ ଅନେକ ତାଲିକାରୁ ବାଦ ପଡ଼ିଛନ୍ତି। ବହୁତ ନୂଆ ଲୋକଙ୍କୁ ଇନପୁଟ୍ କରାଯାଇଛି।
ଓଭରଅଲ୍ ସିଷ୍ଟମଟା ବହୁତ ଜିଓ ପାରାଡାଇଜ୍ ହେଇପଡ଼ିଛି। ମୁଁ କହିବାକୁ ଚାହୁଁଛି, କମ୍ପାନୀର ମାନ ଯେମିତି ବଜାୟ ରହିବ ସେଥିପ୍ରତି ଆଗେ ନଜର ଦିଆଯାଉ। ଅଦରୱାଇଜ ସବୁଆଡ଼ୁ ଅସୁବିଧା ହେଉଛି। ବିଶେଷ କରି ସମସ୍ୟା ହେଉଛି ଯୋଉ ଦୁଇଟା ନୂଆ ପେଜ୍ ଇନକ୍ଲୁଡ କରାଯାଇଛି ବେଶୀ ବିଜ୍ଞାପନ ପାଇଁ, ବେଶୀ ପ୍ରଫିଟ୍ କରିବା ପାଇଁ, ସେଇ ଦୁଇଟା ପେପର ଜଷ୍ଟ ୟୁଜଲେସ୍ ହେଇଯାଇଛି। ଫଳରେ ପ୍ରପରଲି ଆଡଭର୍ଟାଇଜମେଣ୍ଟ ବି ଆସୁନି। ପ୍ରକୃତରେ ସାଚୁରେଟେଡ୍ ହେଇଯିବା ପରେ।
ଗୋଟେ ମିନିଟ୍, ଏସବୁ କିଏ କରିବାକୁ କହିଛି? ପେପରର କ୍ୱାଲିଟି କିଏ ଖରାପ କରିବାକୁ କହିଛି? ଆଉ ଏନଲିଷ୍ଟେଡ୍ ଲୋକମାନଙ୍କୁ ବି ହଟେଇ ଦେବାକୁ କିଏ କହିଛି?
ମେହେନ୍ଦି ମ୍ୟାଡାମ।
ମେହେନ୍ଦି, ସେଇଟା କୌଶିକୀ ମହାନ୍ତିର କାମ ଥିଲା। ଏଇଟା ଗୋଟେ ସିଷ୍ଟମ। ଏ ପୁରା ଅପରେସନଟା କୌଶିକୀ ମହାନ୍ତି ଦେଖୁଥିଲା। ତାର ନିର୍ଦ୍ଦେଶରେ ସବୁ କିଛି ଚାଲୁଥିଲା। ତାର ନିର୍ଦ୍ଦେଶ ବିନା କମ୍ପାନୀର ଗୋଟେ ପତ୍ର ବି ହଲୁନଥିଲା। ତମେ ହଠାତ୍ କରି ପଶି ଯାହା ଇଚ୍ଛା ତାହା କରିଦେଲ।
କେବଳ ସେତିକି ନୁହେଁ ମ୍ୟାଡାମ, ପୁରୁଣା କର୍ମଚାରୀଙ୍କୁ ଆସ୍ତେ ଆସ୍ତେ ବାହାର କରାଯାଉଛି। ଯେମିତି କୌଶିକୀ ମହାନ୍ତିଙ୍କର ଖାସ୍ ଲୋକ ରଘୁ, ତାକୁ ବି ଟର୍ମିନେଟ୍ କରାଯାଇଛି।
କ'ଣ?
ହଁ ମ୍ୟାଡାମ, ଏମିତି ଚାଲିବ ଯଦି କମ୍ପାନୀ ବୁଡ଼ିଯିବ। ସେ ମନେ ରଖିବା ଦରକାର, କୌଶିକୀ ମହାନ୍ତି ଆଉ ସିଏ ସମାନ ନୁହନ୍ତି।
Hey you! Mind your language. Shut up! Just shut up! Keep your mouth shut! ଆପଣଙ୍କୁ କିନ୍ତୁ ଏଇ କମ୍ପାନୀରୁ ଆମେ ବାହାର କରିଦେବୁ।
ମେହେନ୍ଦି, ଶାନ୍ତ ହ, ଶାନ୍ତ ହ।
କାହିଁକି ଶାନ୍ତ ହେବି ମୁଁ?
କଣ ହଉଛି? କଣ କରୁଛ ତମେ ମେହେନ୍ଦି?
ସିଏ ମତେ ଆଙ୍ଗୁଠି ଦେଖାଉଛନ୍ତି, ମତେ ଆଙ୍ଗୁଠି ଦେଖାଉଛନ୍ତି।
ଧୀରେ।
ଭଲ କରିଛି ଯାହା କରିଛି।